ସଂସ୍କୃତିରେ ସଂକ୍ରାନ୍ତିର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଉତ୍କଳୀୟ ସଂସ୍କୃତିରେ ସଂକ୍ରାନ୍ତିକୁ ମାସର ପ୍ରଥମ ଦିନ ଭାବେ ବିବେଚନା କରାଯାଏ। 12 ମାସରେ 12ଟି ସଂକ୍ରାନ୍ତି ମଧ୍ୟରୁ ଧନୁ ସଂକ୍ରାନ୍ତି ସୂର୍ଯ୍ୟଦେବଙ୍କ ଦକ୍ଷିଣାୟନରେ ଅବସ୍ଥିତ। ରାଶିଚକ୍ରର 12ଟି ସଂକ୍ରମଣ ମଧ୍ୟରୁ ଏହି ସଂକ୍ରାନ୍ତି ନବମ ସଂଖ୍ୟାର ରାଶିଚକ୍ର। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି କରାଯାଏ। ଏହି ଦିନଠାରୁ ମହାପ୍ରଭୁଙ୍କ ପାଖରେ ପହିଲି ଭୋଗ ଲାଗି କରାଯାଇଥାଏ। ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମହାଲକ୍ଷ୍ମୀଙ୍କ ହାତରନ୍ଧା ବଦଳରେ ମା ଯଶୋଦାଙ୍କ ହାତରନ୍ଧା ଖାଇଥାନ୍ତି ମହାପ୍ରଭୁ। ତେଣୁ ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ବାତ୍ସଲ୍ୟ ରସ ଉପାସନାର ସମୟ ବୋଲି କୁହାଯାଏ। ଧନୁ ସଂକ୍ରାନ୍ତିଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ରାତ୍ର ଦୁଇ ଘଡ଼ି ଥାଇ ଦ୍ୱାରଫିଟା ନୀତି, ମଙ୍ଗଳ ଆଳତି, ଅବକାଶ ନୀତି କରାଯାଏ। ଏହାପରେ ମହାପ୍ରଭୁଙ୍କୁ ଘୋଡ଼ ଓ ଅଳଙ୍କାର ଲାଗି କରାଯାଇ ବେଶରେ ଆଭୂଷଣ କରାଯାଏ। ତତ୍ପରେ ଭିତର ବାହାର ଶୋଧ ହୋଇ ଅଣସର ପିଣ୍ଡିଠାରେ ସକାଳର ଗୋପାଳ ବଲ୍ଲଭ ଭୋଗ ନୀତି ସହିତ ପହିଲି ଭୋଗ ନୀତି କରାଯାଏ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ବଡ଼ଦେଉଳରେ ଅତି ପ୍ରତ୍ୟୁଷରୁ ଯେଉଁ ଦିବ୍ୟ ଭୋଗମାନ ଶ୍ରୀଛାମୁରେ ସମର୍ପିତ ହୁଏ ଏବଂ ପହିଲି ସମୟରେ ଯେଉଁ ଭୋଗ ଲାଗିଥାଏ, ସେଥିପାଇଁ ତାର ନାମକରଣ ହେଇଥାଏ ପହିଲି ଭୋଗ। ଏବଂ ଏ ପହିଲି ଭୋଗ ଯେତେବେଳେ ପୁଷ ମାସରେ ସାଧାରଣତଃ ପତ୍ନୀମାନେ ନିଜର ପିତ୍ରାଳୟ ଗମନ କରିଥାନ୍ତି ଆମର ଓଡ଼ିଆମାନଙ୍କର ଚଳଣି ହିସାବରେ, ତେଣୁ ମହାଲକ୍ଷ୍ମୀ ସବୁଠାରୁ ବଡ଼ ଓଡ଼ିଆ ସାଆନ୍ତ ହେଉଛନ୍ତି କାଳିଆ ସାଆନ୍ତ, କୋଟି ଓଡ଼ିଆର ମଉଡ଼ମଣି। ତେଣୁ ସେ ମହାଲକ୍ଷ୍ମୀ ଯେତେବେଳେ ପିତ୍ରାଳୟ ଯାଇଛନ୍ତି, ଭୋଜନ ରସିକ କାଳିଆ ଠାକୁରଙ୍କର ମନ ଚିତ୍ତକୁ ଜାଣିପାରିକିରି ଯଶୋମତୀ ମା ଅନେକ ପ୍ରକାର ଦିବ୍ୟ ଭୋଜନରେ ଆପ୍ୟାୟିତ କରିଥାନ୍ତି ବଡ଼ ଠାକୁରଙ୍କୁ ଏବଂ ଜଗନ୍ନାଥଙ୍କୁ। ତେଣୁ ସେ ପହିଲି ଭୋଗ ଅତି ପ୍ରତ୍ୟୁଷରୁ ଆଉ କା ନ କରିବା ପୂର୍ବରୁ ଯଶୋମତୀ ମା ରାନ୍ଧିକିରି ଯେଉଁ ଖାଇବାକୁ ଦେଇଥାନ୍ତି, ତାକୁ ପହିଲି ଭୋଗ କୁହାଯାଏ।
ମହାପ୍ରଭୁଙ୍କ ପାଖରେ ଲାଗି କରାଯାଉଥିବା ପହିଲି ଭୋଗରେ ବଡ଼ ଝିଲି, ଦରସୁଆ ବଡ଼ି, ଦରସୁଆ ଝିଲି, ବଡ଼ ବଡ଼ା, କାକେରି, ସାନ ଅମାଲୁ, ନଳି, କାକେରା, ଆରିସା, ମୁଗେଇ, ଏଣ୍ଡୁରି, ଲଡ଼ୁ, ଗଜା, ଖଇରଚୂଳ, ମଣ୍ଡା, ଚୁଡ଼ାପୁଆ, ବଡ଼ି, କଣ୍ଟେଇ ପ୍ରଭୃତି ପିଠା ଦିଆଯାଇଥାଏ। ଏହି ସମୟରେ କୃଷ୍ଣ ବଳରାମ ଦୁଇ ଭାଇଙ୍କୁ ସ୍ୱାଦିଷ୍ଟ ଖୁଆଇ ଦେଇଥାନ୍ତି ମା ଯଶୋଦା। ସେଥିପାଇଁ ଶ୍ରୀମନ୍ଦିର ମହାପ୍ରଭୁଙ୍କ ସଅଳ ନୀତିକାନ୍ତି ହୋଇଥାଏ। ଲୋକବିଶ୍ୱାସରେ ମା ଲକ୍ଷ୍ମୀ ଏହି ମାସଟି ନିଜର ବାପଘରେ କାଟନ୍ତି। ପୌଷ ମାସରେ ବୋହୂ ନିଜର ବାପଘରକୁ ଯିବାର ଚଳଣି ଓଡ଼ିଆ ଘରମାନଙ୍କରେ ରହିଛି। ଏଣୁ ବାତ୍ସଲ୍ୟ ମମତାମୟୀ ମା ଯଶୋଦା ଶ୍ରୀଜଗନ୍ନାଥଙ୍କୁ ପ୍ରଭାତରୁ ଶୀଘ୍ର ରୋଷେଇ କରି ବିଭିନ୍ନ ପ୍ରକାରର ବ୍ୟଞ୍ଜନ ସହିତ ଅନ୍ନ ଶୀତ ସମୟରେ ଗରମ ଗରମ ଖାଇବାକୁ ଦେଇଥାନ୍ତି। ଏଣୁ ଏହି ଭୋଗ ମା ଯଶୋଦାଙ୍କ ପୁତ୍ର ପ୍ରତି ବାତ୍ସଲ୍ୟ ସ୍ନେହ ଓ ନୈସର୍ଗିକ ପ୍ରେମର ନିଦର୍ଶନ। ସେଥିପାଇଁ ଶ୍ରୀମନ୍ଦିରରେ ଏହି ପହିଲି ଭୋଗର ପରମ୍ପରା କେଉଁ ଆବହମାନ କାଳରୁ ରହିଆସିଛି। ଆମ ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।